ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ନିଜ ନିଜର ବାୟୁସେନାର ଲଢ଼େଇ ବିମାନରେ ଏୟାର ଟୁ ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ଅଲଗା ଅଲଗା ବୋମାର ବ୍ୟବହାର କରିଥାନ୍ତି ଏବଂ ଟାର୍ଗେଟକୁ ଲଙ୍ଗ ରେଞ୍ଜରେ ମାରିବା ପାଇଁ ନିଜର ଲଢ଼େଇ ବିମାନରେ ସବସୋନିକ୍ କ୍ରୁଜ୍ ମିସାଇଲର ବ୍ୟବହାର କରିଥାନ୍ତି। ରିସେଣ୍ଟଲି ରୁଷ ୟୁକ୍ରେନ ଯୁଦ୍ଧରେ ଦେଖାଗଲା, ସବସୋନିକ୍ କ୍ରୁଜ୍ ମିସାଇଲକୁ ଏୟାର ଡିଫେନ୍ସ ସିଷ୍ଟମ ଅତି ସହଜରେ ଇଣ୍ଟରସେପ୍ଟ କରିପାରୁଛି। ଏହାର ମୁଖ୍ୟ କାରଣ ହେଲା, ଲୋ ସ୍ପିଡ ହେବା ଯୋଗୁଁ air defence system detect and intercept କରିଥାଏ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭାରତୀୟ ବାୟୁସେନା ନିଜର ଫାଇଟର ଜେଟ୍ରେ ଏୟାର ଟୁ ଗ୍ରାଉଣ୍ଡ ଆଟାକ୍ କରିବା ପାଇଁ ଏୟାର ଲଞ୍ଚ ବାଲିଷ୍ଟିକ୍ ମିସାଇଲ ଖଞ୍ଜିବାକୁ ନିଷ୍ପତ୍ତି ଗ୍ରହଣ କରିଛି। ଭାରତୀୟ ବାୟୁସେନାରେ ପ୍ରଥମରୁ ର୍ୟାମ୍ପେଜ୍ ଏବଂ ରକ୍ସ ଭଳି ଏୟାର ଟୁ ସର୍ଫେସ୍ ବାଲିଷ୍ଟିକ୍ ମିସାଇଲକୁ ବ୍ୟବହାର କରାଯାଉଛି। ଏହି ମିସାଇଲକୁ ଆମ ଭାରତ ଇସ୍ରାଏଲ ଠାରୁ କିଣିଛି। ଖୁବ୍ ଶୀଘ୍ର ଆମ ଭାରତରେ ଏହି ମିସାଇଲର ପ୍ରଡକ୍ସନ ଆରମ୍ଭ କରାଯିବ, ଯାହା ଫଳରେ ଏହି ମିସାଇଲର ଦାମ ପୂର୍ବାପେକ୍ଷା କମ ହେବ। ଏହାଛଡ଼ା ର୍ୟାମ୍ପେଜ୍ ଏବଂ ରକ୍ସ ମିସାଇଲ ବିଦେଶ ନିର୍ମିତ ମିସାଇଲ ଅଟେ। ତେଣୁ ଡିଆରଡିଓ ଦ୍ୱାରା ଏହି ସେମ୍ କାଟାଗୋରୀର ଏୟାର ଲଞ୍ଚ ବାଲିଷ୍ଟିକ୍ ମିସାଇଲ ଉପରେ କାମ କରାଯାଉଛି, ଯାହାକି ଆମେ ରୁଦ୍ରମ ଫ୍ୟାମିଲିର ମିସାଇଲ ନାମରେ ଜାଣିଥାଉ। ଭାରତୀୟ ବାୟୁସେନାର କହିବା ମୁତାବକ, ଏହି ଯେଉଁ ଏୟାର ଲଞ୍ଚ ବାଲିଷ୍ଟିକ୍ ମିସାଇଲର ସ୍ପିଡ ସବସୋନିକ୍ କ୍ରୁଜ୍ ମିସାଇଲ ଠାରୁ ଅଧିକ ହେବ। ଯେଉଁ ସମୟରେ ଏହି ଏୟାର ଲଞ୍ଚ ବାଲିଷ୍ଟିକ୍ ମିସାଇଲ ନିଜର ଟାର୍ଗେଟକୁ ହିଟ୍ କରିଥାଏ, ସେହି ସମୟରେ ଏହି ମିସାଇଲର ସ୍ପିଡ ହାଇପରସୋନିକ୍ ହୋଇଥାଏ। ସେଥିପାଇଁ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମ ଅତି ସହଜରେ ଡିଟେକ୍ଟ କରିପାରି ନଥାଏ। ଏହି ସମୟରେ ବାୟୁସେନାର କହିବା ମୁତାବକ, ଯଦି ଆମ ଏୟାର ଲଞ୍ଚ ବାଲିଷ୍ଟିକ୍ ମିସାଇଲକୁ ସାମାନ୍ୟ ମ୍ୟାନୁଭରେବଲ କରାଯିବ, ତେବେ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମ ଚାହିଁଲେ ସୁଦ୍ଧା ମିସାଇଲକୁ ଜାଣିପାରିବ ନାହିଁ କି ମାରିପାରିବ ନାହିଁ। ଏହା ସହିତ ଭାରତୀୟ ବାୟୁସେନାକୁ ନେଇ ଆଉ ଏକ ଜବରଦସ୍ତ ଅପଡେଟ୍ ଆସିଛି, ଯାହାକି ଅସ୍ତ୍ର Mark 2 beyond visual range missile ଉପରେ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ପ୍ରାୟ ପ୍ରତ୍ୟେକ ଦେଶ ନିଜର ଲଢ଼େଇ ବିମାନରେ ଲଙ୍ଗ ରେଞ୍ଜର ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲକୁ ଖଞ୍ଜିବାରେ ବ୍ୟସ୍ତ ରହିଛନ୍ତି, ଯାହାଫଳରେ ନିଜର ଶତ୍ରୁ ଦେଶର ଲଢ଼େଇ ବିମାନକୁ ଲଙ୍ଗ ରେଞ୍ଜରୁ ଇଣ୍ଟରସେପ୍ଟ କରାଯାଇ ପାରିବ। କିନ୍ତୁ ଆମ ଭାରତରେ ଏଭଳି ଲଙ୍ଗ ରେଞ୍ଜରେ ଟାର୍ଗେଟ କରିପାରୁଥିବା କୌଣସି ମିସାଇଲ ନଥିଲା, ଯାହାକି ଲଙ୍ଗ ରେଞ୍ଜରୁ ଶତ୍ରୁ ଦେଶର ଲଢ଼େଇ ବିମାନକୁ ମାରିପାରିବ। ଏହି ସମୟରେ ଆମ ଭାରତର ପଡୋଶୀ ଶତ୍ରୁ ଦେଶ ନିକଟରେ ବି-15 ଭଳି ଲଙ୍ଗ ରେଞ୍ଜର ଏୟାର ଟୁ ଏୟାର ମିସାଇଲ ସେବାରେ ରହିଛି। ତେଣୁ ଚାଇନା ଏବଂ ପାକିସ୍ତାନକୁ ଆମ ଭାରତ ବିରୁଦ୍ଧରେ ଆଡଭାଣ୍ଟେଜ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ଡିଆରଡିଓ ତରଫରୁ ଏୟାର ଫୋର୍ସ ପାଇଁ ଅସ୍ତ୍ର ମାର୍କ 1 ମିସାଇଲ ତିଆରି କରାଯାଇଥିଲା। ଏହି ସମୟରେ ଅସ୍ତ୍ର ମାର୍କ 1 ମିସାଇଲକୁ ବାୟୁସେନାରେ ସାମିଲ କରାଯାଇ ସାରିଛି, ଯାହାକି ଅସ୍ତ୍ର ମାର୍କ 1 ମିସାଇଲର ରେଞ୍ଜ 80ରୁ 110 କିଲୋମିଟର ଅଟେ। ଏହାପରେ ଡିଆରଡିଓ ଅସ୍ତ୍ର ମାର୍କ 2 ମିସାଇଲ ଉପରେ କାମ କରିଥିଲା। ବର୍ତ୍ତମାନ ଅସ୍ତ୍ର ମାର୍କ 2 ମିସାଇଲ ସମ୍ପୂର୍ଣ୍ଣ ତିଆରି ହୋଇସାରିଛି ଏବଂ ବାୟୁସେନା ତରଫରୁ ଲିମିଟେଡ ସଂଖ୍ୟାରେ ମିସାଇଲର ଅର୍ଡର ଦିଆଯାଇ ସାରିଛି। କିନ୍ତୁ କେତେ ସଂଖ୍ୟାରେ ମିସାଇଲର ଅର୍ଡର ଦିଆଯାଇଛି, ତାହା ଜଣାପଡି ନାହିଁ। ଅସ୍ତ୍ର ମାର୍କ 2 ମିସାଇଲର ରେଞ୍ଜ 160 କିଲୋମିଟର ଅଟେ। କିନ୍ତୁ ଡିଆରଡିଓ ଏତିକିରେ ରହିଯିବା ସଂସ୍ଥା ନୁହେଁ। ବର୍ତ୍ତମାନ ସମୟରେ ଡିଆରଡିଓ ତରଫରୁ ଅସ୍ତ୍ର ମାର୍କ 3 ମିସାଇଲ ଉପରେ ମଧ୍ୟ କାମ କରାଯାଉଛି। ଏହି ଅସ୍ତ୍ର ମାର୍କ 3 ମିସାଇଲ ୟୁରୋପିଆନ ଦେଶର number 1 air to air missile ମାନାଯାଉଥିବା ମିଟିଅର ମିସାଇଲକୁ ମଧ୍ୟ ପ୍ରତ୍ୟେକ ମାମଲାରେ ବିଟ୍ କରିବ ଏବଂ ଅସ୍ତ୍ର ମାର୍କ 3 ମିସାଇଲର ରେଞ୍ଜ 340 କିଲୋମିଟର ହେବ। ଏହି ଯେଉଁ ଅସ୍ତ୍ର ମାର୍କ 2 ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଶତ୍ରୁ ଦେଶର ଷ୍ଟେଲ୍ଥ ଫାଇଟର ଜେଟ୍କୁ ମଧ୍ୟ ଅତି ସହଜରେ ଧରାଶାୟୀ କରିପାରିବ, କାରଣ ଏହି ମିସାଇଲରେ ଅସ୍ତ୍ର ମାର୍କ 1 ତୁଳନାରେ ଅଧିକ ବେହତର ସିକରର ୟୁଜ୍ କରାଯାଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଚାଇନାର ଷ୍ଟେଲ୍ଥ ଫାଇଟର ଜେଟ୍କୁ ମାରିବା ପାଇଁ କେତେ ସଂଖ୍ୟାରେ ଅସ୍ତ୍ର ମାର୍କ 2 ମିସାଇଲର ଆବଶ୍ୟକ ହେବ? ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.